ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଟି, ବିଇଡ଼ି, ଆର୍ଆଇ, ଅମିନ ପାଇଁ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ଅନଏକାଡେମୀ ତରଫରୁ, ତ ସେମାନଙ୍କୁ କହିବି ସେମାନେ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ, ଓପିଏସ୍ସି କାଟାଗୋରୀ ଚୁଜ୍ କରନ୍ତୁ। ଡିସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ଯାଇକି ସେ ଲିଙ୍କ୍ରେ ଜଏନ୍ ହେଇଯାଆନ୍ତୁ। ଗ୍ରୁପ୍ରେ ଜଏନ୍ ହେଲା ପରେ କ୍ଲାସ୍ର କିଛି ସମୟ ପୂର୍ବରୁ ଆପଣମାନେ ସେ ଲିଙ୍କ୍ ଗ୍ରୁପ୍ରେ ଲିଙ୍କ୍ ପାଇଯିବେ, ଯାଇକି କ୍ଲାସ୍କୁ ଆଟେଣ୍ଡ କରିବେ। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ନା, ଦେଖନ୍ତୁ, ଭୁବନେଶ୍ୱର ଏମ୍ସ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ନୋଟିଫିକେସନ୍ଟି ଆସିଛି। ଏଇଟା ରହୁଛି ତାର ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଡେଫିନେଟଲି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ, ପୋଷ୍ଟ କଥା ମୁଁ ଯଦି କହିବି, ଦେଖନ୍ତୁ, ପୋଷ୍ଟ କଥା ଯଦି କହିବି, ସିନିୟର ରେସିଡେଣ୍ଟସ୍ ନନ୍ ଏକାଡେମିକ୍ ପାଇଁ ଆପଣଙ୍କର ପୋଷ୍ଟ ରହୁଛି, 90ଟି ପୋଷ୍ଟ ରହୁଛି, ଯାହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। ଅନଲାଇନ୍ ମୋଡ଼୍, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ଆକୁ ଆପଣମାନେ ଆବେଦନ କରିବେ। ନେକ୍ସଟ କ'ଣ ରହିଛି ଆପଣଙ୍କର ଅପର ଏଜ୍ ଲିମିଟ୍ ଦେଖନ୍ତୁ, 45 ଇୟର୍ସରୁ ଆପଣଙ୍କୁ ତଳକୁ ଏଜ୍ ହୋଇଥିବା ଦରକାର। 45 ବର୍ଷରୁ ଯଦି ତଳକୁ ଏଜ୍ ହୋଇଛି, ତାହେଲେ ଏଠି ଆପଣମାନେ ଆବେଦନ କରିପାରିବେ। ତା ସହିତ ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି as per government rule. Pay scale ଦେଖନ୍ତୁ, 67,700 ଆପଣଙ୍କର ମନ୍ଥଲି ସାଲାରୀ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଏଠି ରିଟିନ୍ ଟେଷ୍ଟ ମାଧ୍ୟମରେ ଏଠି ଆପଣଙ୍କର ସିଲେକ୍ସନ୍ ହେବ। ରିଟିନ୍ ଟେଷ୍ଟ ମାଧ୍ୟମରେ ଏଠି ଆପଣଙ୍କର ସିଲେକ୍ସନ୍ ହେବ, ତାପରେ ମେରିଟ୍ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଆପ୍ଲିକେସନ୍ ପ୍ରୋସିଜିଓର, ଏଠି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ww.aiimsbhubaneswar.nic.in, ଏଇଟା ରହୁଛି ତାର ଅଫିସିଆଲ୍ ୱେବସାଇଟ୍। ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପଣଙ୍କର ଯାହା ବି କିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛନ୍ତି, ତାକୁ ଦେଇକି, ଡିଟେଲ୍ ଇନଫର୍ମେସନ୍ ଦେଇକି ଆପଣମାନେ ଆକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ମୁଁ କହିବି ଆପଣଙ୍କର କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପ୍ଲିକେସନ୍ ଫି ଦେଖନ୍ତୁ, ଏଠି ଜେନେରାଲ ଓବିସି କ୍ୟାଟେଗୋରୀ ପାଇଁ 1500 ଟଙ୍କାର ଆପ୍ଲିକେସନ୍ ଫି ରହୁଛି। ତାପରେ SC, ST, EWS category ପାଇଁ 1200 ଟଙ୍କାର ଆପ୍ଲିକେସନ୍ ଫି ରହୁଛି। PWBD category ପାଇଁ ନୋ, ଏଠି କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। Payment to be made to AIIMS Bhubaneswar while filling of the online application. ଯେତେବେଳେ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଇଏ କରିବେ, ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ ଅନଲାଇନ୍ ମାଧ୍ୟମରେ, ଯେଉଁଟାକୁ ଆପଣମାନେ ଏମ୍ସ ଭୁବନେଶ୍ୱରକୁ ପେମେଣ୍ଟ କରିବେ। ଆପ୍ଲିକେସନ୍ ଫି କହିଦେଉଛି ଆଉ ଥରେ, ଜେନେରାଲ ଓବିସି କ୍ୟାଟେଗୋରୀ ପାଇଁ 1500 ଟଙ୍କା, SC, ST, EWS ମାନଙ୍କ ପାଇଁ 1200 ଟଙ୍କା, PWD ମାନଙ୍କ ପାଇଁ ଏଠି କୌଣସି ବି ଆପ୍ଲିକେସନ୍ ଫି ନାହିଁ। ଏଇଟା ଦେଖନ୍ତୁ ଭ୍ୟାକେନ୍ସି ଡିଟେଲ୍ସ, କେଉଁ ଡିପାର୍ଟମେଣ୍ଟରେ ଆପଣଙ୍କର କ'ଣ କେତେ ଭ୍ୟାକେନ୍ସି ରହୁଛି। ଏଇଟା ରହୁଛି ଭ୍ୟାକେନ୍ସି ଡିଟେଲ୍ସ। ମୁଁ ଆପଣମାନଙ୍କୁ ଆଉଥରେ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ସ୍କ୍ରଲ୍ ଡାଉନ୍ କରିକି ତଳକୁ ତଳକୁ ଯାଉଛି। ଆପଣମାନେ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିପାରିବେ। ଟୋଟାଲ୍ ପୋଷ୍ଟ ଏଠି 90ଟି ରହିଛି। ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 18 ମେ 2021 10ଟା ଏଏମ୍ରୁ। ଲାଷ୍ଟ ଡେଟ୍ ରହିଛି 7 ଜୁନ୍ 2021 ଅପରାହ୍ନ 5ଟା ପିଏମ୍ ପର୍ଯ୍ୟନ୍ତ ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ww.aiimsbhubaneswar.nic.in, ଏଇଟା ରହୁଛି ଅଫିସିଆଲ୍ ୱେବସାଇଟ୍। ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ମେଡ଼ିକାଲ ଡିଗ୍ରୀ କରିଥିବା ଦରକାର। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଭିଡ଼ିଓରେ ଜଣେଇଲି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବି କହିଲି। 18 ମେରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, 7 ଜୁନ୍ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ତ ଏଇ ଡେଟ୍ ଭିତରେ ଆକୁ ଆପଣମାନେ ଆପ୍ଲାଏ କରିବେ। ଏଇଟା ଭ୍ୟାକେନ୍ସି ଡିଟେଲ୍ସ ରହୁଛି। ମୁଁ ଡିସ୍କ୍ରିପ୍ସନ୍ରେ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଯାଇକି ଆପଣମାନେ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିପାରିବେ। ଆପ୍ଲିକେସନ୍ ଫି ବଗେରା ସବୁ କହିଲି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଓପିଏସ୍ସି ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, ଏବେ ଆମର ଅଫର୍ ଚାଲିଛି 1 ମେରୁ 15 ମେ। ଆଜି ହେଉଛି ଲାଷ୍ଟ। 15 ମେ ପୂର୍ବରୁ ଯଦି ଆପଣମାନେ ସବସ୍କ୍ରିପସନ୍ ନେଉଛନ୍ତି, ଆପଣ ଯଦି ୱାନ୍ ଇୟର୍ ସବସ୍କ୍ରିପସନ୍ ନେଉଛନ୍ତି, ଆପଣଙ୍କୁ 2 ମନ୍ଥର ଏକ୍ସଟ୍ରା ସବସ୍କ୍ରିପସନ୍ ପ୍ଲାନ୍ ମିଳିବ। ଆପଣମାନେ ଓପିଏସ୍ସି ସବସ୍କ୍ରିପସନ୍ ନେଲେ ତା ଭିତରେ SO high court, SO secretariat, CT, BEd, RI, ଅମିନ ଏଇ ସବୁ ପାଇଁ ଆପଣମାନେ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ତ ନିହାତି ଭାବରେ ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। କୁମାର 45 ଏଇ କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଅନଏକାଡେମୀ ସବସ୍କ୍ରିପସନ୍କୁ ନେଇକି ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଅପ୍ କିମ୍ବା ଟେଲିଗ୍ରାମ କରିପାରିବେ କିମ୍ବା ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ ହ୍ୱାଟ୍ସଆପ୍ରେ କିମ୍ବା କଲ୍ କରିପାରିବେ। ଏଇଟା ରହୁଛି ଆମର ଅଫିସିଆଲ୍ ନମ୍ବର। ଏଇ ନମ୍ବରରେ ଆପଣମାନେ ଆମକୁ ହ୍ୱାଟ୍ସଅପ୍ କିମ୍ବା କଣ୍ଟାକ୍ଟ କରିପାରିବେ।